ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକାକୁ। ଭାଇମାନେ, ଆଜି ଡେରି ପୁରା ହେଇଗଲାଣି ଅଲରେଡ଼ି, ଆଉ ଡେରି କରିବାନି, ଭିଡ଼ିଓଟା ପୁରା ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ମର୍ଣ୍ଣିଂ ୱାର୍କରେ ପଳେଇବା କାମରେ, ଆଉ ଡେରି କରିବାନି, ଚାଲ ମାଡ଼ିଯିବା ଏକରେ। କାହିଁକିନା କାହାକୁ ଆମେ ଫୋନ୍ କରିବାର ନାହିଁ କି କାହାକୁ କହିବାର ନାହିଁ। ଅଲରେଡ଼ି ପୁରା ସକାଳ ହେଇଗଲାଣି, ଯିବା ହାରି ମର୍ଣ୍ଣିଂ ୱାର୍କରେ, ଆଉ ଡେରି କରିବାନି। ଆଉ କାହିଁ ଡେରି କରିବା, ଚାଲ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥାନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେବେ। ଭାଇ, ସବସ୍କ୍ରାଇବ୍ କରିବାକୁ ଭୁଲି ଦିଅନ୍ତୁ, ଭୁଲିବନି, ଭୁଲି ଦିଅନ୍ତୁ, ମୁଁ କ'ଣ କହୁଛି, କେବେ ଭୁଲିବନି, ସବସ୍କ୍ରାଇବ୍ ଭାଇ କରିଦେବେ। ଚାଲ, ସବସ୍କ୍ରାଇବ୍ କରିଦିଅ, ଯିବା ମର୍ଣ୍ଣିଂ ୱାର୍କରେ ଯିବା। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ବି କରିବନି। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା, ଦିନ ଯାକରେ କ'ଣ କ'ଣ ଘଟଣା ଘଟୁଛି ଦେଖିଦେବେ। ଆଉ ଚାଲ ମାଡ଼ିଯିବା, let's go. ତ ଆମେ ଆସି ବ୍ରିଜ୍ ଉପରେ ପହଞ୍ଚିଗଲୁ, କିନ୍ତୁ ସବୁ ଜାଗା ଆସିକି ବ୍ରିଜ୍ ଉପରେ ହାବୁଡ଼ି ଗଲେ। ମାନେ କେତେବେଳୁ ଆସିଲେଣି, ବ୍ରିଜ୍ ଉପରେ ଆସି ପହଞ୍ଚିଗଲେଣି ସେମାନେ ସବୁ। 4ଟା ରାତିରା, 4ଟା ରାତିଆ ପିଲା ସବୁ। ମାନେ ଏତେ ପିଲା ଆଜି। ମନୁ, ଆଜି କେତେ ପିଲା କିରେ? ତୁ କୁଆଡ଼େ ଯାଉଛୁ? ମନୁ ଚାଲିବାକୁ ଆଇଛି, ତାକୁ ଦେଖାଗଲା ଲାଟିନ୍, ସେ ବି ଯାଉଛି। ଆଉ କାହିଁ କ'ଣ ପାଇଁ ଚାଲିବାକୁ ଆଜି କେଜାଣି, ଭୋର ଭୋର ଯାଉଛି। ହେ, ପ୍ରବଳ ପିଲା ଆଜି, ପ୍ରବଳ ପିଲା ଆଜି ଚାଲୁଛନ୍ତି। ମୁଁ ତ ଏବେ ଆସିନଥିଲି, ଏବେ ଆସିଛି। ଚାଲ ଯିବା, ସେମାନଙ୍କ ସହିତ ଆମେ ଆଟାଚ୍ ହେଇକି ମନେ କରିବା, ଦୌଡ଼ିବା, ଚାଲିବା, ବୁଲିବା, ସବୁ କରିବା ଆଜି। କେତେ ପିଲା ଦେଖନ୍ତୁ, ବହୁତ ପିଲା ଆଜି ପୁରା ଆସିଛନ୍ତି। ଚલો ମାଡ଼ିଯିବା, ଚାଲ ଯେଠି ଜୋର ଯିବା, ମାଡ଼ିଯିବା ପୁରା। କଣ୍ଟ୍ରାକ୍ଟର ପେଟି ଦ୍ୱାରା ଠିଆ ହେଇକି ଭାବୁଛନ୍ତି ବ୍ରିଜର କାମ କେବେ ସରିବ। ସବୁଦିନ ଭାବୁଛନ୍ତି କେବେ ସରିବ, କିନ୍ତୁ ସରୁନି। ଆରେ ସବୁଦିନ ଭାବିଲେ କ'ଣ, ବାଡ଼ରେ ଉପର ମହଲ ସିନା କଥା କରିବାକୁ ପଡ଼ିବ, କଥା ନ କଲେ କେମିତି ହେବ? ଏପଟେ ଗଛଟା ଗୋଟେ କଟା ହେଇଛି ନା ରେ? ଏଠି ଗୋଟେ ଗଛ ଥିଲା, ଗଛ କଟା ହେଇଛି ଅଲରେଡ଼ି। ମାନେ କାମ ଜଲ୍ଦି ଜଲ୍ଦି ହେବ ବୋଲି ଗଛ ପୁରା କଟା ହେଇଛି ଏଠି, ଦି ପଟୁ ପୁରା ବୁଲିବ। କଣ୍ଟ୍ରାକ୍ଟର ପେଟି ତରଫ ସେଠି ପୁରା ଭାବୁଛନ୍ତି କ'ଣ କେମିତି କାମ ହେବ। ଆମେ ତ ଡେଲି ଦେଖୁଛେ ଏଇ ଟାଇପ୍ର କାମ ସବୁ ହେଉଛି, କିନ୍ତୁ ଯଥାଶୀଘ୍ର କାମଟା ସରିଯିବ ମୋତେ ଲାଗୁଛି। ମର୍ଣ୍ଣିଂ ଶେଷ, ଏବେ ଘରକୁ ଯିବା ଭାରି। ଭାଇମାନେ ସବୁ ଚାଲିବାକୁ ଆସିଥିଲେ, ଏବେ ସବୁ ସରିଗଲା କାମ ତାଙ୍କର, ଆମେ ଆମର ଯିବା। ଚାଲ, ମର୍ଣ୍ଣିଂ ସରିଗଲା, ବହୁତ ବାଟ ଆଜି ମର୍ଣ୍ଣିଂ ହେଇଗଲା। ଯିବା ସବୁ, ସମସ୍ତେ ମର୍ଣ୍ଣିଂ ରେଡ଼ି କରିଦେଲେ, ଏବେ ଯିବା ଘରକୁ। ଭାଇ ଆମର ଆସନ୍ତି, 2 ଦିନ ହେଲା ଚାଲୁଛନ୍ତି ଏବେ। ଚାଲ ଦେଖ ବ୍ରିଜର, ନଦୀରେ ତ ଟୋଟାଲି ପାଣି ନାହିଁ ଆଉ ଟୋଟାଲି ପାଣି ନାହିଁ। ସମସ୍ତଙ୍କ ରନିଂ ଶେଷ, ସବୁ ଘରକୁ ଚାଲିଲେ ଏବେ। ଏବେ ଯାତ୍ରା ଚାଲିଛି, ସବୁ ପିଲାମାନେ ଡ୍ରାମା ଶିଖୁଛନ୍ତି, ସେଥିପାଇଁ ଡ୍ରାମାର ଆଲୋଚନା ସବୁ ଚାଲିଛି ଏବେ। ଭାଇମାନଙ୍କର ଆଜିର ଆଲୋଚନା ଡ୍ରାମା। ଏବେ ଆଞ୍ଚଳିକ ପରିଷଦ କ'ଣ ଡ୍ରାମା କରୁଛନ୍ତି ପିଲା ସବୁ ଶିଖିକି, ସେମାନଙ୍କ ଡ୍ରାମା ଚାଲିଛି। ମାନେ ଦୁଇଟା ଆଞ୍ଚଳିକ ହେଇଯାଉଛି ନା, ସେଥିପାଇଁ ତାଙ୍କର ଆଲୋଚନା ଚାଲିଛି, ଦୁଇଟା କାହିଁ ହେଲା। ଆଲୋଚନା ଟପିକ୍ର ବିଷୟ ହେଲା ଆଞ୍ଚଳିକ ଡ୍ରାମାଟିକ୍। ସମସ୍ତଙ୍କର ଚଲା ସରିଲା, ଏବେ ଯାଉଛନ୍ତି ସବୁ ଚାଲି ଚାଲି ଘରକୁ। ଚଲ, ସମସ୍ତଙ୍କର ଚଲା ସରିଲା, ଆମେ ବି ଯିବା। ମନୁ କ'ଣ ଆଜି କେତେ ଚାଲୁ? ସେ କ'ଣ ଆଜି ଗୀତ ଖାଲି ବଜେଇ ବଜେଇ ଚାଲିଛି। ମାନେ ତାର ଆଜି ମୁଡ୍ ନାହିଁ ଚାଲିବା ପାଇଁ, ଖାଲି ଗୀତ ବଜଉଛି। ସୂର୍ଯ୍ୟ ତ ଆସିଗଲାଣି, ସୂର୍ଯ୍ୟ ଆସିଗଲାଣି। ଚାଲ ଘରକୁ, କାମ ଥିବ ଦେଖିବା ପରେ, ଦେଖ ଯାହା ହବ। ଲମ୍ବା ଲାଇନ୍ ଟ୍ରେନ୍ ହେଇକି ଚାଲିଲେ ସବୁ। ବନ୍ଧ ରୋଡ଼ଟା ଟାଇପ୍ର ଏଇ ଟାଇପ୍ର ହେଇଛି ବନ୍ଧ ରୋଡ଼, କେବେ କାମ ସରିବ କାହାକୁ ଜଣା ନାହିଁ। ଅଲରେଡ଼ି ବର୍ଷା ଦିନ ପଳେଇଲାଣି, ଶୀତ ଦିନ ଅଧା ହେଲାଣି ହେଇଛି, ବନ୍ଧ ରୋଡ଼ କାମ ହେଇପାରୁନି। କେବେ କାମ ହେବ କାହାକୁ ଜଣା ନାହିଁ। ଦେଖ ରୋଡ଼ଟା କେମିତି ପୁରା କଦର୍ଯ୍ୟ ହେଇକି ଅଛି। ସେଇଥିରେ ରାତିରୁ ଆମେ ଚାଲିବାକୁ ଆସୁଛୁ ସବୁ।
ମୁଁ ତ ଆସିଛି, ଡେରି ଟିକେ ଆସୁଛି। ସେମାନେ ସବୁ ସକାଳୁ ସକାଳୁ ଚାଲିବାକୁ ଆସୁଛନ୍ତି। ମାନେ ଯଦି ଝୁଣ୍ଟୁଥିବେ, ତାଙ୍କର କ'ଣ ହେଉଥିବ ଅବସ୍ଥା। ଖାଲି ଏମାନେ ନୁହଁ, ବହୁତ ଲୋକ ଚାଲିବାକୁ ଆସୁଛନ୍ତି। ଏଇ ବାଟେ ତ ବହୁତ ଲୋକ ଯିବା ଆସିବା କରୁଛନ୍ତି। ମାନେ କାହାର ନିଘା ନାହିଁ ଏଥିରେ। କଣ୍ଟ୍ରାକ୍ଟର ଶୋଇପଡ଼ିଛି ବୋଧେ, ଜଣାପଡ଼ୁଛି। ଆଉ ଚାଲ, ଏଇ ଟାଇପ୍ର ହଉ ସେଗୁଡ଼ା। ମୋତେ ଲାଗୁଛି କାମ ଜଲ୍ଦି ବି ହେଇଯିବ, କାହିଁକିନା ବର୍ଷା ବର୍ଷା ସବୁ ଗଲାଣି, ପଳେଇ ହେଇଯିବ, ଶୀଘ୍ର ହେଇଯିବ। ବ୍ରିଜ୍ କାମ ତ ଏବେ ଜଲ୍ଦି ସରିଯିବ ପୁରା।
ମନେ ପଡ଼ିଲା।
ଭର୍ତ୍ତ ପିସା କଥା ତୋର ମନେ ପଡ଼ିଲା କାଲି କାହିଁକି? ପଛରେ ଭର୍ତ୍ତ ପିସା କଥା କାହିଁ ମନେ ପଡ଼ିଲା?
ମନେ ପଡ଼ିଗଲା ଆଉ।
ପିସାର କଥା ମନେ ପଡୁଛି। ଏପର୍ଯ୍ୟନ୍ତ ହେଲେ ଭର୍ତ୍ତ ପିସା କିଛି ଖୋଜୁଛି, ଝୁରୁଛି ଭର୍ତ୍ତ ପିସାକୁ।
ଯାହା ବି ହେଲେ ଗାଁର ଗୋଟେ ଭଲ।
ପଛରେ ଆମର ଆଉଛନ୍ତି ଡକ୍ଟର।
Gynae specialist.
ଆରେ ଭାଇ, କୋଉ ଡକ୍ଟର ତମେ? କୋଉ ଡକ୍ଟର ଆଜ୍ଞା ଆପଣ? ଦେଶୀ ଡକ୍ଟର। ମାନେ ନାଇଁ, ଇଏ ହେଲା ସଚେତନ ନାଗରିକ। କାହିଁକିନା ଯୋଉ ଡଷ୍ଟ ପଡୁଛି, ଉଡୁଛି, ସେଥିପାଇଁ ସେ ନାକରେ ଦେଇ ଦେଇ ଆସୁଛି। ମୋ ଭାଇ, ସେଠି ସମସ୍ତେ ସଚେତନ କରେଇଲୁ ତୁ। ସମସ୍ତେ ନାକରେ ମାସ୍କ ପିନ୍ଧିବା ଦରକାର ନା କି? କାହିଁକିନା ବୁଝୁନାହାନ୍ତି, ତମକୁ ଖାଲି ଚିଡ଼ଉଛନ୍ତି। ଜାଣିବା ଦରକାର ପତି, ଏତେ ସିନା କହୁଛୁ, ଆକ୍ଚୁଆଲି ପିନ୍ଧିବା ଦରକାର। ଲକଡାଉନ ଟାଇମ୍ରେ ଯେମିତି ଚାଲିଥିଲା, ମାସ୍କ ଚାଲିଥିଲା, ଏବେ ସମସ୍ତେ ମାସ୍କ ପିନ୍ଧିବେ। ନ ମାସ୍କ ନ ପିନ୍ଧିଲେ ଗଲା। ଡଷ୍ଟ ଯେମିତି ଉଡ଼ୁଛି, ମାନେ ନାକ ଫାକ ପୁରା ଖରାପ ହେଇଯିବ। କିନ୍ତୁ ମୋ ଭାଇ ତାର ବଢ଼ିଆରେ ପିନ୍ଧିଛି ମାସ୍କ। ସମସ୍ତେ ପିନ୍ଧିବା ଦରକାର, କିନ୍ତୁ ଆକ୍ଚୁଆଲି ପିନ୍ଧିବା ଦରକାର। ଡଷ୍ଟ ବନ୍ଧ ରୋଡ଼ ଦେଖନ୍ତୁ କେମିତି ହେଇଛି। ବନ୍ଧ ରୋଡ଼ ଏଇ ଟାଇପ୍ର ରୋଡ଼ ହେଇଛି। ଗାଡ଼ି ଯଦି ଗୋଟେ ଆସିବ, ସେ ଯେଉଁ ଧୂଳି ଉଡ଼ିବ, ସବୁ ଯାକ ଆମର ନାକରେ ହିଁ ପଶିବ। ମୋ ଭାଇ ବଢ଼ିଆ କରିଛି, ପିନ୍ଧିଛି। କିନ୍ତୁ ଆମମାନେ ପିନ୍ଧିବା ଦରକାର, ଆମମାନେ ପିନ୍ଧୁନୁ, ତାକୁ ଓଲଟା କମେଣ୍ଟ କରୁଛୁ। ଆମ କାମ ତ ସିଏ, ଆଉ କ'ଣ କରିବାକୁ ପଡ଼ିବ? ଯିଏ ପିନ୍ଧିବ ତା ଭଲ ପାଇଁ ସେ ପିନ୍ଧୁଛି, କିନ୍ତୁ କମେଣ୍ଟ ଚାଲିବ, ସେ କାହିଁ ପିନ୍ଧିଲା। ମୋ ଭାଇ, ଠିକ୍ ନା ନାହିଁ? ସେ ପିନ୍ଧୁଛି, ଦେଖ କିନ୍ତୁ ମାସ୍କ ପିନ୍ଧିକି ଆଇଛି, ଆଉ କାହା ନାକରେ ମାସ୍କ ନାହିଁ। ମୋ ତ ମୁଁ କହୁଛି ମୋ ନାକରେ ନାହିଁ, ଆଉ ତାକୁ ଆମେ କମେଣ୍ଟ କିଛି ଲାଭ ନାହିଁ। ମୋ ଭାଇ ସମସ୍ତେ କହୁଛି, ସମସ୍ତେ ପିନ୍ଧନ୍ତୁ ମାସ୍କ। ସିଏ ଆକ୍ଚୁଆଲି ମାସ୍କ ପିନ୍ଧିଛି ଧୂଳି ପାଇଁ ନୁହଁ ମୋତେ ଲାଗୁଛି। ସେ କ'ଣ ତା ମନ ଭାବିଛି ଗୋଟେ ମାସ୍କ ପିନ୍ଧିକି ପଳେଇ ଆଇଛି ଆଜି। ତାକୁ ଥଣ୍ଡା ହେଇଛି ସେଥିପାଇଁ। ତାକୁ ଆକ୍ଚୁଆଲି ଡଷ୍ଟ ଆଲର୍ଜି, ସେଥିପାଇଁ ସେ ପିନ୍ଧିକି ଆଇଛି। ସିଏ ନା ନାହିଁ, ତମକୁ ଡଷ୍ଟ ଆଲର୍ଜି ହେଇଛି। ମାନେ ଏତେ ଦିନ ଯାହା ବୁଲୁଥିଲା ଖାଲି ପାଦରେ, ଖାଲି ଗୋଡ଼ରେ, ଖାଲି ନାକରେ, ଏବେ ଅପରେସନ କରିବାକୁ ଆଇଛି। ବଢ଼ିଆ ଲାଗିଲା ଆଜି, ମଜା ଲାଗିଲା। ସବୁ ଭାଇମାନେ ଚାଲି ଚାଲି ଆସୁଛନ୍ତି। ସକାଳ ହେଇଗଲାଣି, ଚାଲ ଯିବା ମାଡ଼ି ଘରକୁ ଯିବା ଭାରି। ଗାଈ ପୁରା ଚାଲି ଚାଲି ଆସୁଛି। ଦିନ ହେଇଗଲାଣି, କିନ୍ତୁ ମେଘାଇ ପୁରା ଆସୁଛି ଏବେ ଡେରିକି। ମେଘା ନିଦ ଭାଗି ନଥିଲା ନା କ'ଣ? ହଁ, କାଲି ଜୋରରେ ଖାଇ ଦେଇଥିବ, ସେଥିପାଇଁ ଆସୁନଥିବ ତମେ। ଆଉ ଜୋରରେ ଅଧିକ ଖାଇଦେଲେ ମେଘ ଆସିବନି, ସକାଳୁ ଆସିବନି, ପୁରା ଡେରିକି ଆସିବ ପୁରା ସମସ୍ତେ ଡେରିକି। ଆମ ରୋଡ଼ ସବୁ ଏଇ ଟାଇପ୍ର ଭାଇମାନେ ସବୁ ଦେଖୁଛନ୍ତି। କେବେ ଏ ରୋଡ଼ କାମ ସୁଧୁରିବ, ସମସ୍ତଙ୍କ ମନରେ ଏଇ ଚିନ୍ତା। ଫେରି ଏବେ ଯିବା ବାହାରି, ପିଲାମାନଙ୍କୁ ସ୍କୁଲ ଛାଡ଼ିବା, ତାପରେ ଯିବା କମ୍ପାନୀ। ଚାଲ, ବହୁତ ଡେରି ହେଇଗଲାଣି, ପିଲାମାନେ ଆସିଲେଣି ସ୍କୁଲ ପାଇଁ। ବଦ୍ରି ଆସିଗଲା, ସେରୁ ଆସିଗଲା। ଅଂଶୁ କୁଆଡ଼େ ଗଲା? ଅଂଶୁ କାହିଁ କାହିଁ ରୁଷି ବଇଛି? ତାକୁ ଡାକ, ତାକୁ ଡାକ, ତାକୁ ଡାକ। ସ୍କୁଲ ଯିବା ପାଇଁ ସେ କ'ଣ ରୁଷି ବସିଲାଣି, ତାକୁ ଆଣିବାକୁ ପଡ଼ିବ ଏବେ। କ'ଣ କହିବ, ମାନେ ରୁଷି ରୁଷିକି ବହୁଛନ୍ତି ସବୁ ବୋଉଛି। ମାନେ କ'ଣ ପାଇଁ କାନ୍ଦୁଛି କେଜାଣି? କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ? ଦେଖ କେମିତି କାନ୍ଦୁଛି। ସ୍କୁଲ ଯିବାରେ କେମିତି କାନ୍ଦ ଲାଗେ। ତ ଚୋରକୁ ଜଣା ପଡ଼ିଲାଣି ଆଉ।